ସ୍କୁଲରେ ପଢୁଛି।
ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
DJ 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 DJ.
Hello, high, ନମସ୍କାର, ନମସ୍କାର।
ତମ ନାଁ କ'ଣ?
ମୋ ନାଁ ତ୍ରୈଲୋକ୍ୟ ରାୟ। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ମୁଁ ସ୍କୁଲରେ
ମୁଁ ସ୍କୁଲରେ ପଢୁଛି। ମୁଁ ଶୁଣିଲି ଯେ ଏକ ସ୍କୁଲ କ'ଣ ଉଠି ଯାଉଛି। ଆମେ ଏଠି କୋଇ ରାସ୍ତା ପଟେ ଯିବୁ, ଷଣ୍ଢ ମାରିଦେବ ଯଦି ମୋ ବାପା ମାଆଙ୍କ ପୁର। ଯଦି ଆମେ ପିଚୁ ରୋଡ଼ ପଟେ ଯିବୁ, ଗାଡ଼ି ଚଢ଼ିଯିବ। ଆମ ବାପା ମାଆଙ୍କୁ ଆଉ ଗୋଟେ ପୁଅ ଦେବ।
ଯୋଉ ସାର୍ ଆସିଛନ୍ତି କ'ଣ?
ଯେଉଁ ସାର୍ ଆଇଛନ୍ତି, ମୁଁ ତାଙ୍କ ପାଖରେ ଖିଟ ଶିଖିବି। ଓଡ଼ିଶାରେ ନାଁ ଭଲ ଖିଟ।
ନାଁ ରଖିବି।
ଖିଟ ବୋଲି।
ତାଳି ସମସ୍ତେ ମାରନ୍ତୁ। ମୁଁ ଗୋଟେ ଛୋଟ ଜିନିଷଟା ଗୋଟେ କରିଥିଲି। ଏ ପିଲାଟି ଆମର ହେଉଛି ତ୍ରୈଲୋକ୍ୟ। ତ୍ରୈଲୋକ୍ୟ ଗୋଟେ ବାଇଟ୍ସ ଦେଇଥିଲା। ତ୍ରୈଲୋକ୍ୟ ଗୋଟେ ବାଇଟ୍ସ ଦେଇଥିଲା, ଆପଣମାନେ ଦେଖିଥିବେ, ଭାଇରାଲ ହେଇଥିଲା। ମୁଁ ସ୍କୁଲରେ ପଢ଼ୁଛି, ପ୍ରଥମ ଶ୍ରେଣୀରେ ପଢ଼ୁଛି, ଆମ ସ୍କୁଲ କ'ଣ ଉଠି ଯାଉଛି ଆଉ ଏମିତି ତାର ପ୍ରୋବ୍ଲେମ୍, ତାଙ୍କ ସ୍କୁଲ ବି ଉଠି ସ୍ଥାନାନ୍ତରିତ ହେଉଥିଲା ବୋଲି ଗଣମାଧ୍ୟମରେ ସିଏ ଗୋଟେ ବାଇଟ୍ସ ଦେଇଥିଲା। ମୁଁ ସେ ତାର ପର୍ଟିକୁଲାର ସେ ଯେଉଁ ପ୍ରଥମ ମୁଁ ସ୍କୁଲରେ ପଢ଼ୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି, ସେଇ ଭଏସ୍କୁ ମୁଁ ନିଜେ ଟିକେ ଏଡ଼ିଟ୍ କରିକି, ମାନେ ର୍ୟାପ୍ ଟାଇପ୍ର କରିକି, ଯେମିତି ଆପଣ ଦେଖିଥିବେ ମୁମ୍ବାଇରେ ଏବେ ସାଡା କୁତ୍ତା ଯେମିତି ଗୋଟେ ସବୁ ଚାଲୁଛି, ସାଡା କୁତ୍ତା ଟମି ଟମି ସାଡା କୁତ୍ତା, ଏଇ ଟାଇପ୍ର ସବୁ ଛଡ଼ା ହେଉଛି ଦେଖୁଛନ୍ତି। ମୁଁ ସେଇଟା ଗୋଟେ କଲି। ମୁଁ କହିଲି ଏଇ ଯେଉଁ ପିଲାଟାକୁ କରାହେବ, ଦେଖିବା କ'ଣ ହେଉଛି କରିକି। ମୁଁ ସେ ମୋ ପୁଅଟାକୁ ମୁଁ ଏବେ ଭାବିନଥିଲି ଆଜ୍ଞା, ବିଶ୍ୱାସ କରନ୍ତୁ, ଜଗନ୍ନାଥଙ୍କ ରାଣ ପକେଇ କହୁଛି, ମୁଁ ଏବେ ଆଶା କରିନଥିଲି ଏତେ ଭାଇରାଲ ହେବ ବୋଲି। ମୁଁ ତାକୁ ଯେତେବେଳେ ପକେଇଦେଲି ମୋ ଷ୍ଟାଟସ୍ରେ, ମୋ ଫ୍ୟାମିଲି ଭିତରେ ଏମିତି ଘୁରିଲା ଘୁରିଲା ଭିତରେ ଏତେ ଭାଇରାଲ ହେବ ବୋଲି ମୁଁ କେବେ ଆଶା କରିନି। ତାପରେ ମୋତେ ବି ସମସ୍ତେ ଫୋନ୍ କଲେ। ମୁଁ ଗଣମାଧ୍ୟମକୁ ମୋର ସମସ୍ତେ ପରିଚିତ, ନ୍ୟୁଜ୍ 7ଠୁ ଆରମ୍ଭ କରି ଆମର ନନ୍ଦିଘୋଷ ଟିଭି ହେଉ, ସମସ୍ତେ ସବୁ ସିନିୟର ଭାଇଙ୍କର ମୁଁ ସମସ୍ତଙ୍କ ଚ୍ୟାନେଲରେ କାମ କରିଛି। ସମସ୍ତଙ୍କ ଆପଣ ଦେଖିଥିବେ ସବୁ ଆଇଡ଼ି ଯେଉଁ ବାଜୁଛି ଚ୍ୟାନେଲ୍ ଆସିଲା ବେଳକୁ, ଯେଉଁ ତରଙ୍ଗ ହେଉ କି ଯେକୌଣସି ଆଇଡ଼ି, ସେ ଆଇଡ଼ିର ମୁଁ ସବୁ ମ୍ୟୁଜିକ୍ କରେ। ତାପରେ ସେମାନଙ୍କୁ ମୁଁ କଥା ହେଲି। ମୁଁ କହିଲି ଭାଇ, ସେ ପିଲାଟାକୁ କେମିତି ଖୋଜିବା ମ, ପୁରା ପ୍ରବଳ ଭାଇରାଲ ହେଲାଣି। ନା ଜଗା, କିଛି ବ୍ୟସ୍ତ ହେବାର ନାହିଁ, ଲକଡାଉନ୍ ତ ଏବେ ତ ଗୋଟେ ପ୍ରୋବ୍ଲେମ୍ ରହୁଛି, ସେ ଛୁଆକୁ ଆମେ ଖୋଜୁଛୁ, ଆମେ ଖୋଜି ସାରିଲା ପରେ ତାର ଗୋଟେ ମ୍ୟୁଜିକ୍ ଭିଡ଼ିଓଟା କରିବା। ମୁଁ କହିଲି ହଁ ଭାଇ, ସେୟା ହିଁ କରିବା, କାହିଁକିନା ବହୁତ ଭାଇରାଲ ହେଲାଣି। ଆଉ ଏହା ହିଁ କଥା ହେଲା। ତାପରେ ମୁଁ ତାଙ୍କ ଘରକୁ ଖୋଜିକି ଆଜି ରାତିରେ ଆଉ ନିଦ ନାହିଁ, ସକାଳୁ ସକାଳୁ ଆମେ 3-4 ଜଣ ମିଶିକି ତା ଘରକୁ ଆସିଲୁ। ତାପରେ ତ୍ରୈଲୋକ୍ୟ ପାଖକୁ ଆସିଲୁ। ମୁଁ କଥା ଦେଉଛି ତ୍ରୈଲୋକ୍ୟକୁ, ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଆପଣ ଦେଖୁଛନ୍ତି, ପ୍ରଥମ ଶ୍ରେଣୀ ଗୀତ, ମୋ ପୁଅ ସେଥିରେ ଜୁନିୟର ଜେଡ଼ି, ଆପଣ ବହୁତ ତାକୁ ଆଶୀର୍ବାଦ ଦେଇଛନ୍ତି। କିନ୍ତୁ ତାର ପ୍ରଥମ ଭଏସ୍, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି, ମୁଁ ସ୍କୁଲରେ ପଢ଼ିଛି, ତ୍ରୈଲୋକ୍ୟର ଭଏସ୍, ତ୍ରୈଲୋକ୍ୟ ଭଏସ୍ରେ ସିଏ ବି ହିଟ୍ ହେଲା। କଥା ହେଉଛି ତ୍ରୈଲୋକ୍ୟ ଭଏସ୍ରେ ମୋ ପୁଅ ବି ହିଟ୍ ହେଇଛି। କଥା ହେଉଛି ମୋର ଦାୟିତ୍ୱ ରହିଲା, ମୁଁ ଆଜ୍ ଏ କିବୋର୍ଡ଼ ପ୍ଲେୟାର ଆଉ ଆରେଞ୍ଜର, ମୁଁ ସମସ୍ତେ ମୋତେ ଜାଣନ୍ତି ଓଡ଼ିଶାର। ଆପଣ ଦେଖନ୍ତୁ, ଶକ୍ତି ଭାଇ ହୁଅନ୍ତୁ, ମିଲନ ଭାଇ ହୁଅନ୍ତୁ, ଭୁବନେଶ୍ୱରରେ ସ୍ମୃତି, ବହୁତ ଭଲ ଭଲ ରେକର୍ଡ଼ିଷ୍ଟ ସୋମେଶ ଅଛନ୍ତି, ବହୁତ ଭଲ ଭଲ ରେକର୍ଡ଼ିଷ୍ଟ ଅଛନ୍ତି ଭୁବନେଶ୍ୱରରେ, ଆଶିଷ ଭାଇ ବହୁତ ଅଛନ୍ତି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏ ପିଲାଟିର ଗୀତ କରିବା ପାଇଁ, ମୋ ପୁଅର ବି ଗୀତ କରନ୍ତୁ, ଏମାନଙ୍କୁ ଗୋଟେ ଚେଞ୍ଜ ଆସିବ। ମାନେ ଦେଖନ୍ତୁ, ସଦାବେଳେ ଲୋକ ବଡ଼ ପିଲାଙ୍କର ଗୀତ ଶୁଣୁଛନ୍ତି, ଆପଣ ଦେଖିଥିବେ ନଟିଆ କମେଡ଼ି ବି ଚାଲୁଛି। କଥା ହେଉଛି ଏମାନଙ୍କୁ ଆମେ ନେଇକି ହାଇଲାଇଟ୍ କରିବା। କଥା ହେଉଛି ଆମକୁ କେବେ ବି ଆଶା କରିନଥିଲି। ଆପଣ ମୋତେ ଖରାପ ଭାବିଲେ, ମୁଁ ଲାଷ୍ଟକୁ କମେଣ୍ଟସ୍ ବି ବନ୍ଦ କଲି, ମୋତେ ଇଆଡ଼ୁ ସିଆଡ଼ୁ ଲେଖା ଲେଖି କଲେ। କିନ୍ତୁ ଛୋଟ ଛୁଆମାନେ ସବସ୍କ୍ରାଇବ୍ କରି ଗୀତକୁ ଦେଖୁଛନ୍ତି, ଛୋଟ ଛୁଆ ଦେଖୁଛନ୍ତି। ମୁଁ ଯଦି ନ ବନ୍ଦ କରିଥାନ୍ତି, ମୁଁ ସମସ୍ତ ଗଣମାଧ୍ୟମକୁ ପଚାରିଲି, କହିଲେ ଭାଇ ମୋର ପ୍ରପୋଜାଲ୍ ଏହା ଅଛି, ମୁଁ ଏମାନଙ୍କୁ ନେଇକି ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବି।
ପ୍ରପୋଜାଲ କ'ଣ କରୁଛନ୍ତି?
ଆମର ମିଷ୍ଟର ଗୁଲୁଆ ଆଉ ମୋ ଭଉଣୀ ସୁଭଦ୍ରା ମହାନ୍ତି ଆଉ ମୋ ବାପା ଜଣେ ହେଉଛନ୍ତି ବଡ଼ କଳାକାର ଦିବାକର ମହାନ୍ତି, ଆପଣମାନେ ଜାଣିଥିବେ, ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ, ବହୁତ ପୁରୁଣା ଗୀତ ସେ ଅଲ୍ ଇଣ୍ଡିଆ ରେଡ଼ିଓ ଗାଇଛନ୍ତି, ବହୁତ ଲୋକ ତାଙ୍କୁ ଜାଣିଛନ୍ତି। ମୁଁ ସେଇ ଫ୍ୟାମିଲିର ଆର୍ଟିଷ୍ଟ ଫ୍ୟାମିଲିର, ମୁଁ ସେମିତି କେବେ ଭୁଲ କରିବିନି। ମୁଁ କେବେ ବି ଆଶା କରିନଥିଲି ଏହା ଭଏସ୍ଟା ଏତେ କ୍ଲିକ୍ କରିବ ବୋଲି। ସେ ଟୋକା, ମୋ ଟୋକା ପ୍ରବଳ ବିଛୁଆତି ବାଳୁଙ୍ଗା ସିଏ। ମୁଁ ସେ ଛୋଟିଆ କ୍ଲିପ୍ଟା କରିକି ମୁଁ ତାକୁ ଗୋଟେ ଏମିତି ମୋ ଟେବୁଲ୍ ଉପରେ, ମୁଁ ଯେଉଁଠି କାମ କରେ ଟେବୁଲ୍ ଉପରେ ବସେଇକି କହିଲି ନାଚିଲା ସିଏ, ନାଚିଲା ଯେମିତି ମୁଁ ତାକୁ ପକେଇଦେଲି, ଏମିତି ଭାଇରାଲ ଆଜ୍ଞା ମୁଁ କେବେ ବି ଜାଣିନଥିଲି। ଯଦି ଭାଇରାଲ ହେଇଛି, ଭଲ ହେଇଛି, ଦୁଇଟା ଟୋକା ଏବେ ନୂଆ ମାର୍କେଟରେ ଏବେ ଖେଳିବେ। ମୁଁ କଥା ଦେଉଛି, ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓରେ ମିଷ୍ଟର ଗୁଲୁଆ ଆଉ ମୋ ଭଉଣୀ ସୁଭଦ୍ରା ମହାନ୍ତି ଆଉ ଆମ ହିରୋ ତ୍ରୈଲୋକ୍ୟ ବହିର ମଲାଟ, ତାପରେ ଜୁନିୟର ଜେଡି ମୋ ପୁଅ ବାଳୁଙ୍ଗା, ଏ ଦୁଇ ଜଣଙ୍କୁ ନେଇକି ଆମେ ମ୍ୟୁଜିକ୍ ଭିଡ଼ିଓ କରିବୁ। ସେଥିପାଇଁ ଟିକେ ସମୟ ଦିଅନ୍ତୁ ଆପଣ, ଆଉ ମୋତେ ଗାଳି କରନ୍ତୁ ନାହିଁ ପ୍ଲିଜ୍।